ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଟାଇମ୍ ହେଲାଣି 10ଟା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଏଠି ଆଉ ମୋ ଭିଡ଼ିଓକୁ ପୁରା ବି ୱାଚ୍ କରିବେ, ଅଧାରୁ ଜମା ସ୍କିପ୍ କରିବେନି, ହେଲା। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ବହୁତ ସାରା ସବସ୍କ୍ରାଇବ୍ ତ କରିବେ, ଆଉ ଟିକେ ସପୋର୍ଟ କରନ୍ତୁ, ହେଲା। ଆଉ ଆଜି ଗୋଟେ ମାନେ ଭଲ କଥା କହିବି, ଖୁସିର କଥା। ଆଜି ନୂଆ ନୂଆ ନ୍ୟୁ ଫୋନ୍ରେ ଭିଡ଼ିଓ ଷ୍ଟାର୍ଟ କରିଛି। ନ୍ୟୁ ଫୋନ୍ରେ ଭିଡ଼ିଓ ଷ୍ଟାର୍ଟ କରିଛି। ଆପଣମାନେ ଭିଡ଼ିଓଟା ଦେଖିବେ, କେମିତି ଲାଗୁଛି କହିବେ। ନ୍ୟୁ ଫୋନ୍ରେ ଝିଅ ହେଇକା ବାହାରିକି ସ୍କୁଲ ଗଲା, ଚା ବିସ୍କୁଟ୍ ଖାଇକି ଗଲା। ଡେରି କରୁଛି ଉଠିବା ପାଇଁକା। କାଲି ସେ ଅଧିକାଂଶ ଟାଇମ୍ ଡେରି କରୁଛି। ଟ୍ୟୁସନ୍ ଥିଲେ ଟିକେ ସକାଳୁ ଉଠୁଛି, ନହେଲେ ଟ୍ୟୁସନ୍ ଯେଉଁଦିନ ନ ରହୁଛି ସେଦିନ ଡେରି କରୁଛି। ଯାଉଛି ବିସ୍କୁଟ୍ ଚା ଖାଇକି। କାଲି ବି ରାତିରେ ଆମର ଟିକେ ଶୋଇବା ଲେଟ୍ ହେଇଥିଲା। ମୁଁ ଏଇକା ଚା ଖାଇକି ଏଠି ଅଧ ପାଖାପାଖି 9:30ରୁ 10:30 ହେଲାଣି ବସିଛି ଏଠି, କାହିଁକିନା ଜଳଖିଆ ଫଳଖିଆ କିଛି ତିଆରି କରିବାର ନାହିଁ। ମୁଁ ଇଏ ପଖାଳ ଖାଇବେ, ତାଙ୍କ ପାଇଁ ପଖାଳ ବାଇଗଣ ପୋଡ଼ା ଚକୁଡ଼ିଥିଲି। ବଡ଼ ଭାଇ ଖାଇଲେ, ତାଙ୍କୁ ଦେଲି ବାଢ଼ିକି ବିକଲି, ଆଉ ଆଙ୍କ ପାଇଁ ଥୋଇଛି। ଆଉ ଆଜି ବଡ଼ ପୁତୁରା, ସେ ବଡ଼ ମାନେ ସତ୍ୟର ଆଜି ଜନ୍ମଦିନ ହେଲା। କାଲି ଆମେ ରାତିରେ ରାତି 12ଟାରେ ବାର୍ଥଡ଼େ ସେଲିବ୍ରେସନ୍ କରିଥିଲୁ ସବୁ। ମୁଁ 50, ପିତି 50, ବଡ଼ ଝିଅ 50, ଏମିତି ସବୁ ପଇସା ଆଦାୟ କରି ସୋନୁ, ବାପିନା ପୁଅ ସୋନୁ, ତାଙ୍କୁ ଦେଇଥିଲୁ। ସେ ନେଇକି ଆଇଲେ 12ଟା ରାତିରେ। କେକ୍ କାଟିଲୁ, କେକ୍ କଟା ହେଲା। ଆଉ ସେ ଯେଉଁ ଭିଡ଼ିଓଟା ମୁଁ ନ୍ୟୁ ମୋବାଇଲରେ କରିଥିଲି, ସେ କ୍ଲିପ୍ଟା ରଖିଛି, ସେଇଟା ଏଇଥିରେ ସେଟ୍ କରିକି ଦେଇଦେବି। ତାର ଆଜି ହେଲା ଜନ୍ମଦିନ, ମାନେ 31 ତାରିଖ, ଜାନୁଆରୀ 31 ହେଲା। ଆଉ ବହୁତ ସାରା ୱିଶ୍ କରିବେ ଆସି ମାନେ କମେଣ୍ଟରେ। ଚାଲନ୍ତୁ, ଆଜିକାର ଭିଡ଼ିଓ ଏଠି ଷ୍ଟାର୍ଟ କରିଦେଇଛି। ଆଜି ଦିନ ଯାକ କେମିତି କ'ଣ କରୁଛି କ'ଣ ନାହିଁ, ସେଇଟା ଆପଣମାନେ ପୁରା ଭାବେ ଭିଡ଼ିଓ ଦେଖିଲେ ଜାଣିପାରିବେ, ବୁଝିଲେ। ଏଇଠି ବସିକି ଟିଭିଟା ଲଗେଇଥିଲି, ଦେଖୁଥିଲି ଯେ ବନ୍ଦ କରିଦେଲି, ସେ ସେମିତି ଲାଗିକି ରହିଛି। ଯାଉଛି ଦେଖେ ବୋଉ ଗାଧେଇଲିଣି ନା ନାହିଁ। ବୋଉ ଶୋଇଥିଲେ, ତାଙ୍କୁ ପାଣି ଯେଉଁ ଚା ଗରମ କରିଦେବି। ଆଉ ବାପ ଝିଅ ଗଲେ ଭାରି, ଝିଅକୁ ଛାଡ଼ିବାକୁ ଗଲେ। ସେ ତାଙ୍କ କାମ ଅଛି କ'ଣ ଯିବାକୁ ବାହାରିଥିଲେ, ସେ ଗଲେ, ଆସିବେ କେତେବେଳେ? କାଲି ଯାଇ ଗଲେ 12:30 ଗୋଟେ, ଖାଇଲା ବେଳକୁ ପଖାଳ 2ଟା 2:30ରେ ଖାଇଲେ, ହେଲା। ଆଜି ସେମିତି ପଖାଳ ବଢ଼ା ହେଲା, ପଳେଇଲେ। ଆଉ କାଲି ଯେଉଁ କେକ୍ ଆସିଥିଲା, କେକ୍ 2 ଖଣ୍ଡ ଖାଇଥିଲୁ, ଆଉ 2 ଖଣ୍ଡ ଏଠି ବଡ଼ ବଡ଼ ଥୁଆ ହେଇଛି ଥାଳିଆରେ, ତାକୁ ଏଇକା ଖିଆ ହେବ। ଆଉ ମୁଁ ଖାଇବି ଯେ, ମୁଁ ଆଜି କ'ଣ ଖାଇବି ସେ ଚିନ୍ତା କରୁଛି। ଯାଉଛି ମାଆଙ୍କ କତିକି ଟିକେ କଲ୍ କରିବି, ପଚାରିବି। ଆଜି ଚତୁର୍ଦ୍ଦଶୀ, ଏଇ ଚତୁର୍ଦ୍ଦଶୀରେ ଅରୁଆ ଖାଆନ୍ତି ନା ଉଷୁନା ଖାଆନ୍ତି? କାହିଁକିନା ମୁଁ ଚତୁର୍ଦ୍ଦଶୀ କରିଛି, ଯେଉଁ ଗଲା ଚତୁର୍ଦ୍ଦଶୀ, ବଡ଼ ଚତୁର୍ଦ୍ଦଶୀଟାରେ ମୁଁ ଷ୍ଟାର୍ଟ କରିଛି। ମା ପୁଅ ପାଇଁ, ଗୋବିନ୍ଦ ପାଇଁକା କରିଛି ତ ସିଏ ବି ଅରୁଆ ଖାଇବ, ମୁଁ ବି ଅରୁଆ ଖାଇବି। ମନ୍ଦିର ଯାଇଥିଲି, ସବୁ ଇଏ କରିଥିଲି। ଆଉ ଦେଖିବା, ମାଆଙ୍କୁ କଲ୍ କରେ, ପଚାରେ କ'ଣ ଅରୁଆ ଖାଇବ କି ଉଷୁନା ଖାଇବ। ନହେଲେ ମୁଁ ଆମର ଚକୁଳି ପିଠା ବନ୍ଧାକୋବି କ'ଣ ସେ କରୁଛନ୍ତି, ଇଏ କଲେ ମୁଁ ତ ଖାଇବିନି, ମୋତେ ପୁଣି ଅରୁଆ କ'ଣ ଗୋଟେ କରିବାକୁ ପଡ଼ିବ। ଆଉ ଖରାବେଳକୁ କ'ଣ ରୋଷେଇ, ଯାଉ ଜଲ୍ଦି ସାରିଦିଏ, ଟିକେ ଘରକୁ ଯିବି। ଘରକୁ ଯିବି କ'ଣ, ମା ମୋତେ କଦଳୀ ପତ୍ର କେଉଁ ଦିନଠୁ କହିଲେଣି। ତାପରେ ଯେଉଁ ଭାଣିଜୀ ବାହା ହେଇଥିଲେ, ସେ ଅପା ମୋତେ ଦେଇଥିଲେ ଭାର ଦେବା ପାଇଁ ମାଆଙ୍କୁ, ସେ ସେମିତି ଥୁଆ ହେଇଛି, ଯାଇପାରୁନାହିଁ କି ଦେଇପାରୁନାହିଁ। ଆଉ ଟିକେ ଟୁଙ୍ଗୁରୁଟାକୁ ଟିକେ ଦେଖିବାକୁ ଇଚ୍ଛା ହେଉଛି, ଭାରି କଥା ଗପୁଛି ସେ। ତା ମା, ତା ମାମା ସିଲେଇ କରୁଛି ନା, କଟାକଟି, ସକାଳୁ ଭୋରୁ ଉଠିକି କାମ ଅଧିକା ହେଇଯାଉଛି, ସିଲେଇ ଫିଲେଇ ଯେଉଁ କଟାକଟି କରି ଟିକେ ଖଟ ଉପରେ ଗଡ଼ି ପଡ଼ିଲା। ତା ମାମା କହୁଛି, କ'ଣ ତୁ ମରିଗଲୁ କି ଛୋଟିଆଟା? କିନ୍ତୁ କଥା କହୁଛି ଭାରି ବଡ଼ ଲୋକଙ୍କ ଭଳିଆ। ତା ସାଙ୍ଗେ ଟିକେ ଲାଗିବା ପାଇଁ ଇଚ୍ଛା ହେଲାଣି, ତାକୁ ଦେଖିବା ପାଇଁ ଯିବା ଟିକେ, ଆଜି ଟିକେ ଯିବା, ବୁଲି ଦେଇ ଆସିବା। କହୁଛି, ଦେଖିବା କ'ଣ ହେଉଛି, କେଉଁ ପାଣି କୁଆଡ଼େ ଯାଉଛି ଦେଖାଯାଉ। ଚାଲ, ଆପଣମାନେ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ। ଆଉ ସେ ଜନ୍ମଦିନ କ୍ଲିପ୍ ଭିଡ଼ିଓଟା କ୍ଲିପ୍ଟା ରଖିଛି, ତାପରେ ଆପଣମାନେ ଦେଖିଦେବେ। ଏ କ୍ଲିପ୍ ପରେ ମୁଁ ସେଇଟା ସେଟ୍ କରିଦେଇଥିବି, ଦେଖିବେ ସେଇଟା କେମିତି ଲାଗିଲା କହିବେ, ଆଉ ବହୁତ ସାରା ୱିଶ୍ କରିବେ, ହେଲା। ଚାଲ, ଆଉ ନ୍ୟୁ ମୋବାଇଲରେ ଭିଡ଼ିଓ ହେଇଛି, ସେଇଟା ବି କେମିତି ଲାଗୁଛି କହିବେ। ବାଏ।
ଦିଦିକୁ ବୁଲାଅ।
ଦିଦି ଆସେ।
ଆସେ ଝିଅ।
ବଡ ମାମା ଚିଲେଇବେ ମୋ ଉପରେ।
ଚିଲେଇ ତୁ କହିବୁ ଆଉ ଆଉ ବିଗିଡ଼ି ଗଲେ ଆମେ ଡାକିଲୁ ପାଟି କଲେ।
ଯା ସତ୍ୟ ମୁହଁରେ ଏମିତି ମାରିବ।
ମୁଁ ତମ ପ୍ଲାନ୍ ଫ୍ଲପ୍ କରୁଛ, ତମକୁ ଡକା ହେଲାନି।
ଆରେ ସତ୍ୟ ମୁହଁରେ ଏମିତି କେମିତି ମାରିଦବ ବଢିଆ ହବ।
ଦିଦି କୁଆଡ଼େ ଗଲା? ମୁଁ ଚଷମା ପାଇଁ ପଳେଇଲି।
ଫଟୋ ଟିକେ ଉଠେଇ।
एक स्नैप तो बनता है।
ଦିଟା କପନ।
ଆରେ मेरे बर्थडे।
ଆରେ ରହିଯା, ଏ କିଛି କଥା ନାହିଁ, ରହିଯା।
Yes.
Half pant.
Wow, ବଡ ମାମା ଉଠିକି ପଳେଇଲେ। ବଢିଆ ବଢିଆ। ତମେ ପ୍ଲାନ୍ ବର୍ବାଦ କରିଥିଲ, ସେଥିପାଇଁ ମୁଁ ଡାକିନଥିଲି।
କହିଲ କଣ ପାଇଁ କହିଲ?
ସେ କହି ନାହିଁ ମତେ।
ଏ କହି ନାହିଁ କିଛି।
मेरे को पता चल गया।
ହଁ।
ଇଏ କର।
ଖଚର ଖଚର।
ଏଇଟା
ନା, ତ କିଛି ହବନି।
ଅନ୍ଧାରେ।
ସେଇଟା କାହିଁ?
ଆରେ ଧର।
ଆରେ ରହିଥା, ରହିଥା, ରହିଥା। ଦେ ଦେ, ମୁଁ ଧରିଦେବି, ମୁଁ ଧରିଦେବି। ଆରେ ଧରିଦଉଛି।
ହଲୁଛି ବ୍ୟାଗ।
ଆରେ ଗୋଟେ ମୁଁ କହୁଛି।
ହଲୁଛି, ତାକୁ ଇଏ କରନା।
ଦେଖୁନୁ କେତେ ସେ କେତେ ସେ।
ଥାଉ ଥାଉ, କାଟ ନା, ଗଳି ପଡିବ।
ଛାଡ଼ିଦେ, ହଲୁଛି ଦେଖୁନୁ।
Happy birthday to you.
Happy birthday to you.
Cake କାଟିଲା ଏପଟେ
ଏପଟେ କାଟ।
ଗେଣ୍ଡୁ। Happy birthday to you.
କାଟ।
କାଟ କାଟ।
ଗେଣ୍ଡୁ କହିକି ତା ନାଁଟା ଖରାପ କରିଦେଲୁ।
ଏତେ ଜଣ ଅଛନ୍ତି, ସମସ୍ତେ ଦେବେ, ନିଜେ ନିଜେ ଖାବା।
କାଟ ଦେ ଆଗ।
ଏଇଟା ଭଲ କଥା ନୁହେଁ।
ଗେଣ୍ଡୁ କହିକି ନାଁଟା ଟିକେ ବର୍ବାଦ କରିଦେଲୁ।
ବୋଉ।
ଆଗ ବୋଉକୁ ଦେ। କୋଉଠି ହାପି ବର୍ଥଡେ?
ପଳେଇଲା ସିଆଡ଼େ।
ଏ ଏଇଠି ଅଛନ୍ତି, କୋଉଠି
ମୁଁ ଆସିଲି ଏଇଟା ଥୋଇବା ପାଇଁ ବା।
ସୋନୁକୁ ଦେ।
ମୁଁ ଅଛି ତ।
ଉଲ୍ଟା ଚଷମା।
ସେ ଆମ ଭାଇମାନଙ୍କର ଚଳେ, ଆମକୁ ଲାଷ୍ଟ ଦେଲେ ଚଳିବ।
ହଁ, ଆଗ।
ଯା, ସେ ଫୋନଟା ଚାର୍ଜ ବସେଇକି ଆ।
ନାଇଁ ନାଇଁ ନାଇଁ, ତୁ ଖାଉ।
ବଡ ମାମା 11ଟା ବେଳୁ ତ ହାପି ବର୍ଥଡେ ଷ୍ଟୋରି ପକେଇ ସାରିଲେଣି।
ଘୁଙ୍ଗୁଡି ମାରୁଥିଲା ମାମା।
ତମକୁ କେମିତି ଶୁଭାଲା ଆମେ ଆଇଲୁଣି ବୋଲି?
ସମସ୍ତଙ୍କୁ ଦେ।
ତମକୁ ତ କେହି ଡାକି ନାହାନ୍ତି। ମୁଁ ଯାଉଥିଲି ଡାକିବାକୁ, ମତେ ମନା କଲେ ଡାକନି।
ତୁ ଡାକିଛୁ, ତୁ ଡାକିଲୁ ଯାଇକି?
ତାଙ୍କୁ ଡାକିଲୁ ତୁ?
ଲୋ ଲୋ ଲୋ।
ମନା କଲେ ତମକୁ ଡାକିବ, ତମେ ପ୍ଲାନ୍ ଫେଲ୍ କରିଦେଲ, ସେଥିପାଇଁ ତମକୁ ଡକା ହବାକୁ ମନା ହଉଥିଲା। ମୁଁ କିନ୍ତୁ ଡାକିବାକୁ ଯାଉଥିଲି, ମୁଁ କହିଲି ନାଇଁ ବଡ ମାମା।
ଚାଲନ୍ତୁ, ଏଠି ଯାଉଛି ଖାଲି ମଇଶ୍ଚରାଇଜର୍ ସକାଳୁ ଲଗେଇଥିଲି। ଆଉ ସେ ଜଣେ କମେଣ୍ଟ କରୁଛନ୍ତି ବାରମ୍ବାର, ଦିଦି ଆପଣ କ'ଣ ଲଗାଉଛନ୍ତି ସେଇଟା ମୋତେ ଆମକୁ ଭିଡ଼ିଓରେ ଜଣାନ୍ତୁ। ମୁଁ ନିଭିଆର ମଇଶ୍ଚରାଇଜର୍ ଲଗାଏ, ହେଲା। ନିଭିଆର ମଇଶ୍ଚରାଇଜର୍। ଆଉ ଗୋଟେ ହେଲା, ଦେଖନ୍ତୁ, କିଛି ନାହିଁ, ଏଇ ପଣ୍ଡସ୍ ବିବି କ୍ରିମ୍ ମୋର ଡେଲି ୟୁଜ୍ କ୍ରିମ୍ ହେଲା। ତ ଦରକାର ପଡ଼ିଲେ ଏକୁ ବାଗେରିଆ ଫାଗେରିଆ ପିନ୍ଧିକି ଲଗେଇକି ଯାଉଛି ଭାରି। ଆଣିଛି ଗୋଟେ ମେବଲିନ୍ ଫିଟ୍ ମିର ବୋତଲ, ଆପଣମାନଙ୍କୁ ଦେଖେଇଥିଲି, ସେଇଟା ଲଗେଇକି ଯାଏ ମନ ପଡ଼ିଲେ, ଇଚ୍ଛା ହେଲେ। ନହେଲେ ବେଳେବେଳେ କ'ଣ କରେ ନା, କୁଆଡ଼େ ଗଲା ହେଲେ, ସେ ଭୋଜି ଫୋଜି କୁଆଡ଼େ ଗଲେ ସେ ଏଇଆକୁ ଲଗେଇକି ଯାଇପାରିବି ସେମିତି। ଆଗରୁ ଟିକେ ମେକଅପ୍ ଫେକଅପ୍ ହେଉଥିଲି, ଏବେ ଆଉ ଇଚ୍ଛା କରୁନି, ମାନେ ଭଲ ଲାଗୁନି, ଇଚ୍ଛା ହେଉନି। ଏଇଟା ହେଲା ପଣ୍ଡସ୍ ବିବି କ୍ରିମ୍ଟା, ଟିକେ ଫେସ୍ରେ ଲଗେଇଦେବା। ତାପରେ ପାଉଡ଼ର ତ ଆପଣମାନେ ଜାଣିଛନ୍ତି। ଆଉ ଏଇଟା ହ୍ୱାଇଟ୍ ଟୋନ୍ ପାଉଡ଼ର। ଆଉ ମୁଁ ଆଉ କିଛି ଲଗାଇନି। ଆଉ ସେ ବହୁତ ଥର ମୋତେ କମେଣ୍ଟ କଲେଣି ଯେ ଦିଦି କ'ଣ ଫେସ୍ରେ ଲଗାଉଛ, ସେଇଟା ଆମକୁ ସେୟାର କର। ଏତିକି ଜିନିଷ ମୁଁ ଲଗାଏ। ଆଉ ମୁଁ ଟିକେ କଲର୍ ଟିକେ ଗୋରା ବୋଲି, ସଫା ବୋଲି ଟିକେ ମୋର ଲଗେଇଦେଲେ ଯେମିତି ଦେଖାଯାଏ। ମୁଁ ବହୁତ ସାରା ଲଗେଇଛି, ବୁଝିପାରିଲେ? ନହେଲେ ମୁଁ ବେଶୀ କିଛି ଫାଉଣ୍ଡେସନ୍ ଫାଉଣ୍ଡେସନ୍ ଆଗରୁ ଟିକେ ଲଗାଉଥିଲି, ଏବେ ଆଉ ଲଗାଉନାହିଁ, ଛାଡ଼ି ଦେଇଛି। କାହିଁକିନା ଯେତେବେଳେ ମୁହଁରେ ମୋର କ'ଣ ପାଇଁ ଉଠୁଥିଲା ସେଇଟା ତ ଜଣା ନାହିଁ, କିନ୍ତୁ ସମସ୍ତେ କହିଲେ ଯେ ସେଇ ମେକଅପ୍ ହେଉଛ ବୋଲି ଉଠୁଛି। ବହୁତ ବ୍ୟାଡ଼୍ କମେଣ୍ଟ ସେତେବେଳେ ଆସେ। ଅବିକା ବି ମେବଲିନ୍ ଫିଟ୍ ମି ମଝିରେ ମଝିରେ ଦିନେ ଦିନେ ସକାଳେ ଲଗାଏ, ସେରାକ ଉଠୁନାହିଁ ଆଉ ମୁହଁରେ ଉଠୁନାହିଁ। କିନ୍ତୁ ସେତେବେଳେ କ'ଣ ଗୋଟେ, ସେଟା ଗୋଟେ ଏଜ୍ ଥାଏ, ସେ ବୟସ ଗୋଟେ ଥାଏ ଯେ କି ମୁହଁରୁ ଉଠେନି, ଉଠେ ପ୍ରବଳ ବ୍ରଣ ଫ୍ରଣ ଜଣ ଜଣଙ୍କର, ଆଉ କମିଯାଏ ବି ତା ଏଜ୍ ପଳେଇଲା ପରେ, ସେ ଏଜ୍ଟା ଷ୍ଟେପ୍ଟା ଟାଇମ୍ଟା ପଳେଇଲା ପରେ ତାପରେ ଠିକ୍ ହେଇଯାଏ। ମୋର ବି ସେଇଆ, ସେତେବେଳେ ବହୁତ ସାରା ଉଠୁଥିଲା। ଅଇକା ଯେତେ ଯାହା ଲଗେଇଲେ ବି, ଯେତେ ମେକଅପ୍ ହେଲେ ବି କିଛି ଫେସ୍ରେ ଆଉ ଉଠିବାର ନାହିଁ, ହେଲା। ସେ ବହୁତ ଥର କମେଣ୍ଟ କରୁଛନ୍ତି ଯେ ଦିଦି କ'ଣ ଲଗାଉଛ, କ'ଣ ଲଗାଉଛ ଫେସ୍ରେ।
ଦେଖିଲେ ଫେସ୍ଟା କେମିତି ଦେଖାଗଲା? ମୁଁ ଆଉ ଏତେ ଇଆଡ଼ୁ ସିଆଡ଼ୁ ଆଉ କିଛି ଲଗାଉନି। ମୋର ଦେଖିବେ ଗୋଟେ ଏଇ ଯେଉଁ ଡ୍ରରେ, ଗୋଟେ ଡ୍ର ଖାଲି ମେକଅପ୍ ଜିନିଷ ନଷ୍ଟ ହେଲା। ହେଲା, ସବୁ ପ୍ରକାର ଜିନିଷ ଅଛି, କ'ଣଟା ନାହିଁ, ସେ ସବୁ ଥୁଆ ହେଇଛି। କିଛି ତ ୟୁଜ୍ ହଉନି, ସେ ତାର ଡେଟ୍ ପଳେଇବନି, ତା ଖାଲି ନାଁକୁ ଥୋଇଛି, ଗୋଟେ ଜାଗା ବନ୍ଦ କରି ରଖିଛି। ନହେଲେ ମୁଁ ଆଉ କିଛି ଲଗା ଲଗି କରୁନାହିଁ ବେଶୀ। ମନ ଛାଡ଼ିଗଲା। ଲଗାଉଥିଲି, ସମସ୍ତେ ଯେତେବେଳେ ଛି ଛାକର କଲେ, ଇଆଡ଼ୁ ସିଆଡ଼ୁ କମେଣ୍ଟ ଆଇଲା, ତାପରେ ମା ଏରିଆ ସବୁବେଳେ କହିବେ, ତୁ ଇଆଡ଼ୁ ସିଆଡ଼ୁ ଲଗାଉଛୁ ବୋଲି ଉଠୁଛି। କିନ୍ତୁ ସେଇଟା ନୁହଁ। ମୁଁ ତାପରେ ଭଲ ଫେସ୍ରେ ଯେତେବେଳେ ଉଠିବା କମିଗଲା, ଭଲ ହେଇଗଲା, ତାପରେ ବି ଲଗେଇକି ବେଳେବେଳେ ଟ୍ରାଏ କରେ, ମାନେ ଉଠୁଛି ନା ନାହିଁ ଜାଣିବାକୁ। ଥରେ ଦୁଇ ଥର ଘରେ ୟୁଜ୍ କରେ, ସେ କିଛି ହୁଏନି। ଫାଉଣ୍ଡେସନ୍ ଫାଉଣ୍ଡେସନ୍ ଲଗେଇଲେ ସିଏ ଗୋଟେ କ'ଣ ପାଇଁ ହେଉଥିଲା, ତାର ଏଇଟା ଏଜ୍ରେ ବ୍ରଣ ବାହାରେ। ଆଉ ସେଥିପାଇଁକା ଇଏ ହେଉଛି କ'ଣ ନା, ଫାଉଣ୍ଡେସନ୍ ଲଗାଉଛ, ମେକଅପ୍ ହେଉଛ, ମୋତେ କେତେ କମେଣ୍ଟ ଆସି ତା ଠିକ୍ ନାହିଁ। ଏମିତି ଆଉ। ଦେଖିଲେ, କିଛି ଲଗେଇଛି, କିଛି ଲଗେଇନି, ମାନେ ମୋ ଫେସ୍ଟା ସେମିତି ଦେଖାଯାଏ। ଆଉ ହ୍ୱାଇଟ୍ ଟୋନ୍ ପାଉଡ଼ରଟା ବହୁତ ସଫା କରିଦେଉଛି, ଗୋରା କରିଦେଉଛି ମୁହଁଟା ଲଗେଇଦେଲା ପରେ। ଏତିକି ଟିକେ ଲଗାଅ, ସେ ପୁରା ମେଞ୍ଚେ ଦେଖାଯିବ। ଆଉ ମୁଁ ଯେଉଁ ଭାଣିଜୀଙ୍କର ଜାଇରଗଡ଼ା ନା ନାଇଁ, ଯେତେବେଳେ ଦେଖିବାକୁ ଆସିଥିଲେ ତାଙ୍କର ବାହାଘର ପାଇଁକା, ମୁଁ ସବୁ ଲଗେଇଲି, ପଣ୍ଡସ୍ ବିବି କ୍ରିମ୍ ଲଗେଇଲି, ତଥାପି ତା ମୁହଁଟା ମାନେ କଳା, ମାନେ କଲର୍ ମାନେ ଭଲ ଦେଖାହେଲାନି, ଗ୍ଲୋ କଲାନି, ମାନେ ସଫା ଦେଖାହେଲାନି। ଯେମିତି ହ୍ୱାଇଟ୍ ଟୋନ୍ ପାଉଡ଼ର ପୁଅକୁ ଫୋନ୍ ମାରିକି କହିଲି, ଆ ନେଇକି ଆ, ନେଇକି ଗଲା, ଅଳ୍ପ ଟିକେ ମାରିଦେଲି, ମୁହଁଟା ପୁରା ଗୋରା ଦେଖାହେଲା। ସେ ପାଉଡ଼ରଟା ହେଲା ତାର ଚମତ୍କାର। ଆଉ ଲିପଷ୍ଟିକ୍ ଭିତରେ ଏଇଟା ଏବେ ମଗେଇଛି ତ ଆପଣମାନଙ୍କୁ ଦେଖେଇଥିଲି, ଭିଡ଼ିଓରେ ସେୟାର କରିଥିଲି ନା କ'ଣ? ମଗେଇଥିଲି ପା ବାହାଘରେ। କ'ଣ କ'ଣ ମଗେଇଛି, ଏଇଟା, ଏଇ ଲିପଷ୍ଟିକ୍ଟା, ଏଇଟା ରେଡ଼୍ କଲର୍ଟା ହେଲା। ହେଲା ବାଇ, ଆଇବ୍ରୋ ଖାଲି ଫିଲ୍ କରିବି, ଟିକେ ସିନ୍ଦୁର ଲଗେଇବି, ସେତିକି, ଆଉ କିଛି ନାହିଁ। ବହୁତ ଲଙ୍ଗ୍ ଭିଡ଼ିଓ ହେଇଗଲାଣି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 12ଟା ପରେ ହେଲାଣି। ଆଉ ରୁଟି ଦୁଇ ଚାରିଟା କଲି, ପୁଅ ପାଇଁ ଦୁଇଟା, ମୋ ପାଇଁ ଦୁଇଟା। ଚକୁଳି ପିଠା ପାଇଁ ସେ ଆଣ ବଟା ହେଇଥିଲା ତା ଜନ୍ମଦିନ, ସତ୍ୟ ଜନ୍ମଦିନ ସକାଶେ। ସେ ଆଣ ଗୁଡ଼ାକ ଭଲ ନାହିଁ, ମାନେ ଉଠୁନାହିଁ ପିଠା। ତା ଦେହରେ ଚୁଡ଼ା ଫୁଡ଼ା କ'ଣ ମେଞ୍ଚେ ବାଟିଛି, ମୁଣ୍ଡା ମୁଣ୍ଡା ହେଇକି ରହିଛି, ସେଟା ଉଠୁନାହିଁ। ମୋତେ ଦୁଇଟା ଜମାରୁ ତା ପାଇଁ କଲି, ଆଉ ଦୁଇଟା ରୁଟି କରିଦେଲି ତାର, ମୋର ଦୁଇଟା ରୁଟି। ଆଉ ଇଏ ତ ଆସିନାହାନ୍ତି, ଝିଅକୁ ଛାଡ଼ିବାକୁ ଗଲେ ଯେ ରହିଲେ ସିଆଡ଼େ। ଆଉ ମୁଁ ସେଥିପାଇଁକା ଆମ ମା ଛୁଆଙ୍କ ପାଇଁ ରୁଟି କରିଦେଲି। ଯାଉଛି କ'ଣ କରିବି, ଡାଲି ବସେଇଛି, ଡାଲି ହେଇଗଲା ଭଳିଆ ହେଇଗଲାଣି। ଇଏ କରିବି, କୋବି ଫୁଲକୋବି ଅଛି ଦୁଇଟା, କାଟିବି ଯାଉଛି, ଥୋଇଛି ଫୁଲକୋବି ଦୁଇଟା ଥୋଇଛି, କାଟିବିନି। ଟିକେ ଖାଲି ରସୁଣ, ଲଙ୍କା, ଅଦା ବାଟିକି ମସଲା ଦେଇକି କରିଦେବି, ଆଉ ଡାଲି କରିଦେବି, ସଇଲା। ଯଦି ସରିଯାଉ ଭଜାଟା ଜଲ୍ଦି ସରିଗଲେ, ଯଦି ହେଲା 3ଟା ବେଳକୁ ଯିବି ଘରକୁ, ଟିକେ ଖାଇକି ଦେଇକି ଯାହାହେଲେ ଯିବି, ମାନେ ସାଙ୍ଗେ ସାଙ୍ଗେ ଯିବି, 5-10 ମିନିଟ୍ ପାଇଁ ବୁଲି ଦେଇକି ଆସିବି, କଦଳୀପତ୍ର ଆଉ ସେ ଭାରଟା ଦେଇକି ଆସିବି ବୋଲି ଭାବିଛି। ଆସିନାହାନ୍ତି, କୁଆଡ଼େ ଯାଇଛନ୍ତି। ପଖାଳ ତାଙ୍କର ବଢ଼ା ହେଇ ଥୁଆ ହେଇଛି, ଆସି 12ଟା 12:30। ମୁଁ କାମ ଭଜାଟା ବସେଇ ଦିଏ, ତାପରେ ତାଙ୍କୁ ଫୋନ୍ ମାରିବି, ଆସ ଖାଇଦେଲେ ଟିକେ କଦଳୀପତ୍ର ନେଇକି ଆଉ ଭାରଟା ନେଇକି ଦେଇ ଦେଇକି ଆସିବା, ଘରେ ବୁଲି ଦେଇ ଆସିବା। ସେଇପାଇଁ ଜଲ୍ଦି ଜଲ୍ଦି କାମ ସାରିବାକୁ ଚେଷ୍ଟା କରୁଛି। କୋବି ଭଜାଟା ହେଲେ ଜଲ୍ଦି ହେଇଯିବ। ପ୍ରେସରରେ ଡାଲି ସିଝିଗଲାଣି, ତା ଦେହରେ କୋବିକି ସିଝେଇ ଦେବି, ସିଟି ଗୋଟେ ଦେଇଦେବି ଆଉ ଯୋଗାରିକି ସଇଲା, ତାପରେ ଭାଜିଦେବି। ଆଉ ଚାଲନ୍ତୁ, ତାକୁ ଥୋଇଛି ରୁଟି ପିଠା, ସେ ଯାଇଛି। ମୁଁ କହିଲି ଆସେ ରୋଷେଇ ଘରକୁ ପୁଅ, ମୁଁ କହିଲି ଆସେ ରୋଷେଇ ଘରକୁ, ତରକାରୀଟା ଦେଇଦେବି, ନେଇଯିବୁ। ସେ ଆସିବ, ଯାଇଛି ବାଥରୁମ୍ ଯାଇଛି। ଆଉ ମୋତେ ବି ଭୋକ କଲାଣି, ମୁଁ କହିଲି କାଟିଦିଏ କୋବିଟା, ତାପରେ ଯିବି। 12ଟା 15 ପାଖାପାଖି ହେବଣି କ'ଣ। ଆଉ ଭାତ ଗୋଟେ ପଟେ, ଗୋଟେ ପଟେ ଡାଲି ବସିଛି ଆଉ ଗ୍ୟାସ୍ରେ। ଆଉ ଚାଲନ୍ତୁ, ଟିଭି ସାଉଣ୍ଡଟା ଗୀତଟା ଶୁଭୁଥିବ ବୋଧେ। ଏଇ ଟିଭିରେ ଏତେ ଯେଉଁ ସାଉଣ୍ଡ ଦିଆହେଉଛି, କପିରାଇଟ୍ ଆସିବ ବୋଲି ମୋତେ ଭିଡ଼ିଓ ରୋଷେଇ ଘରେ କଲାବେଳକୁ ଭାରି ଅସୁବିଧା। ଏଇ ପରିବା କଟା ପାଖରେ ବସିଲା ବେଳକୁ। ପୁଅ ଆସୁ, ତାକୁ ବି ଟିଭି ସାଉଣ୍ଡଟା କମିଯିବ।
ଆପଣମାନଙ୍କୁ ଯିଏ ମୋତେ କମେଣ୍ଟ କରିଥିଲେ ଯେ ମେକଅପ୍ କ'ଣ ଲଗାଉଛ ମୁହଁରେ, ଆଉ ଆପଣମାନଙ୍କୁ ସେୟାର ଆଜି କରିଦେଲି। ଜାଣିପାରୁଥିବେ ମୋ ଫେସ୍ଟା ସେମିତି ଦେଖାଯାଏ, ମାନେ ଟିକେ ଲଗେଇଦେଲେ ମୋ ଫେସ୍ଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ, ଯେମିତି ମେଞ୍ଚାଏ ବୋଳିଲା ଭଳିଆ ଦେଖାଯାଏ। ମୋତେ ସମସ୍ତେ ବେଶୀ ଟାଇମ୍ କୁହନ୍ତି, ମୋ ପିଇସି ଝିଅ ଜଣେ ଅଛନ୍ତି, ସିଏ ସବୁବେଳେ କହିବେ ମେକଅପ୍ ହେଇଯାଇଛି ପୁରା। ଆଉ କିନ୍ତୁ ମୁଁ ମେକଅପ୍ ହୁଏନି ବେଶୀ, ଆଗରୁ ହେଉଥିଲି, ଏବେ ଆଉ ମେକଅପ୍ ହେଉନି। କିନ୍ତୁ ଦେଖିଲା ବେଳକୁ ସେ ମୁହଁଟା ସେମିତି ଦେଖାଯାଏ, ଫେସ୍ଟା ଟିକେ ଗୋରା ଗୋରା ସଫା ସଫା ଦେଖାଯାଏ, ହ୍ୱାଇଟ୍ ପୁରା। ଚାଲନ୍ତୁ, ବେଶୀ ଗପିବାନି, ବାଏ ବାଏ। ଏ କୋବି ଡାଙ୍ଗ କାଟିକି ଟିକେ ପୁରା ଚୁନ ଚୁନ କାଟିକି ତା ଦେହରେ ବୁଟ ଡାଲି ପକେଇକି ଭାଜିବେ, ବଢ଼ିଆ ଲାଗେ। ମୁଁ କେବେ କରିନି, କିନ୍ତୁ ଆମର ଘରେ ଖୁଡ଼ି ହେରିକା, ମା ହେରିକା କରନ୍ତି, ଭଲ ଲାଗେ ଖାଇବା ପାଇଁକା। ମୁଁ କାଟି ଦେଇଯିବି, ଖାଇବି, ଭୋକ କଲାଣି ମୋତେ। ମୋର ସକାଳ ଖାଇବାଟା ଏପଟ ସେପଟ ହେଉଛି, ପେଟ ଗ୍ୟାସ୍ ହେଇଯାଉଛି। ଫୁଟିଦେଲା ଡାଲି। ଦେଖନ୍ତୁ, କୋବି ଆଳୁ ବସେଇ ଦେଇଛି। ଆଉ ମସଲା ଅଦା ଟିକେ, ଜିରା ଟିକେ, ପିଆଜ, ରସୁଣ, ଟମାଟୋ ଗୋଟା ମୁଁ କାଟିକି ମସଲାଟା ତା ଦେହରେ ଆଡ଼୍ କରିଦେବା। ହେଲା, ଜଲ୍ଦି ରୋଷେଇ ସାରିବି ବୋଲି କହିଲି, କିନ୍ତୁ ଯେଉଁ ଦୁଇଟାକୁ ସେଇ ଦୁଇଟା ହେଇଗଲା, ଜଲ୍ଦି ସରିବନି କେବେ। ଏବେ ଟିକେ ଲଙ୍କାଗୁଣ୍ଡ ପକେଇଦେବା। ପାର୍ସଲ ଆସିବାର ଥିଲା, ଏପର୍ଯ୍ୟନ୍ତ କାହିଁ ଆସିନି। ସକାଳୁ ମେସେଜ୍ ଆଇଲାଣି ପାର୍ସଲ ଆଜି ଆସିବ ବୋଲି। ସେଟା ଗୋଟେ ଭଲ ଜିନିଷଟା ଆସିବ, ଆପଣମାନେ ବି ଦେଖିବେ, ଆପଣମାନଙ୍କୁ ସେଇଟା ସେୟାର କରିବି। ସେଇଟା ବହୁତ ଭଲ। ଏ ଲୁଣ ମୁଁ ଡବଲ୍ ପକେଇ ସାରିଲି, ଲୁଣିଆ ହେଇଯିବ। ପାଗଳା ହେଇକି ଦୁଇ ଡବଲ୍ ଲୁଣ ପକେଇ ସାରିଲିଣି ଏଠି। ତାକୁ ଗୋଳେଇ ଦିଏ, ସବୁ ପକେଇକି ଘୋଡ଼େଇ ଘାଡ଼େଇ ଦେଲି, ହେଇଗଲା। ୟା, କାଲି ରାତିରେ ଚିଲି ଚିକେନ୍ ହେଇଥିଲା, ଥୁଆ ହେଇଛି, ମଜା ହେଇନି। ସେ ତେଲ ପିଠା ଯେଉଁ ବାହାଘର ପାଇଁ ଯେଉଁ ଜନ୍ତା ହେଇଥିଲା, ସେ କାଲିଠୁ ପଡ଼ିଛି, ତାକୁ ମାଜିବି। କିନ୍ତୁ ଯେଉଁଟା କହୁଥିଲେ ଆଜି ପାର୍ସଲ ଆସିବ, ସେଇଟା ଆପଣ ଜାଣିବାକୁ ଚାହୁଁଥିଲେ କ'ଣ ବୋଲି, ଦେଖନ୍ତୁ, କହିଥିଲେ ଆସିବ ଆଜି ଯେମିତି ହେଲେ ଦେଖିବି। ଏଇଟା ଜାଣିବା ଜିନିଷଟା, ମାନେ ଭଲ ଜିନିଷଟା ମଗେଇଛି, ମୁଁ ସବୁବେଳେ ୟୁଜ୍ କରେ, ସେଇଟା ମୋ ପାଇଁକା ଭଲ ଲକି ଜିନିଷଟା ସେଇଟା ଗୋଟେ। ଚାଲ, ପାର୍ସଲ ଫ୍ଲିପକାର୍ଟରେ ମଗେଇଥିଲି, ଏକାଥରେ ଛଅଟା ଆସିଥିବ ପ୍ୟାକେଟ୍, ଏଇ ଛଅଟା। ଏଇ ସାବୁନ ଜଣେ ଯେଉଁ କମେଣ୍ଟ କରିଛନ୍ତି କ'ଣ ଲଗାଉଛ, ଏଇ ସାବୁନଟା ଲଗେଇଲାଠୁ ମୋର ମୁହଁରେ ପୁରା ପଳେଇ ଯାଇଛି, କିଛି ଆଉ ଉଠୁନି ମୁହଁରେ। ଏଇଟା ମୋତେ ସୀମା ଥରେ ଦେଇଥିଲା ଗୋଟେ ରାକ୍ଷୀ ପୂର୍ଣ୍ଣିମା ବେଳେ, ସେଇଗୁଡ଼ିକ ଆଜି ପର୍ଯ୍ୟନ୍ତ ଚାଲିଛି, ଖାଲି ମୁହଁରେ ଲଗାଉଛି ନା ଚାଲିଛି, ଆଉ ପାଚି ହେଲାଣି, ସୀମା ମଗେଇ ଦେଇଥିଲି। ଛଅଟାକୁ 300 ଟଙ୍କା, 389 ମଗେଇ ଦେଇଥିଲି, ସରିଲାଣି। ଏଇଟା ଆପଣମାନେ ଲଗେଇବାକୁ ଚାହିଁଲେ ଲଗେଇ ପାରିବେ। ଫେସ୍ ବି ଗ୍ଲୋ କରୁଛି, ପୁରା କ୍ଲିନ୍ ରହୁଛି, ଭଲ ରହୁଛି, ଭଲ ସାବୁନଟା। କ'ଣ ରିଚ୍ ଫିଲ୍ ଆଣ୍ଟି ଏସିଡ୍ ସପ୍, ପୁରା ଛଅଟା ମଗେଇଥିଲି ଏକାଥରକେ, ଦେଖିଲେ। ସେଥିପାଇଁ କହିଲେ ଆପଣମାନେ ଦେଖିଲେ ଜାଣିବା ଶୁଣିବା ଜିନିଷଟା ମଗେଇଛି, ଭଲ ଜିନିଷଟା ମଗେଇଛି। ଦେଖିବେ ଲେଖା ହେଇଛି କେତେ, 594।
କେତେ ଲେଖା ହେଇଛି?
594।
ଗୋଟାଏକୁ ନୁହେଁ, ସବୁ ଯାକ ମିଶେଇ।
ହଁ, ମୋର ହେଲା 389 ହେଲା। ବାବାଙ୍କୁ କହିକି ଆଣୁନାହାନ୍ତି ଗୋଦାମରୁ, ମୋତେ କହିଲେ ମୁଁ ଆଣିଦେବି, ମଗାନା, ମୋ ସରିଲାଣି ପୁରା। ସରିଗଲା ବେଳକୁ ମଗେଇଲା ବେଳକୁ ଡେରି ହେବ। ମୁଁ କହିଲି ପାତିଆଟା ଅଛି ତ ମୋର ଇଏ ମୋର ଗୋଟାଏ ରାକ୍ଷୀ ପୁଣି ଅଗଷ୍ଟ ମାସରୁ ଆସିକି ଜାନୁଆରୀ ଫେବୃଆରୀ ମାସ ହେଲାଣି, ମାନେ ପୁରା ଭାବେ ସରିନି। ଇଏ ଅଇକା ଛଅଟା, ମାନେ ଇଏ ମୋର ଯିବ ବୋଧେ 5 ବର୍ଷ 6 ବର୍ଷ ଯିବ, 4 ବର୍ଷ ପାଖାପାଖି ପଳେଇବ। କାହିଁକିନା ଖାଲି ଫେସ୍ରେ ଲଗାଉଛି ନା, ଆଉ କୋଉଠି ଲଗାଉନି, ଦେହରେ ଲଗାଇନି, ଖାଲି ଏଇଟା ଫେସ୍ ପାଇଁକା ଦେଖିବେ, ଫେସ୍ରେ ଖାଲି ଲଗାଏ। ଆଉ ବଢ଼ିଆ ସାବୁନଟା, ମୋ ମୁହଁରେ ଆସେ ଦାଗ ଫାଗ ସବୁ ପଳେଇଲା, ଯାହା ମୁହଁରେ ଦାଗ ଫାଗ ଥିବ, ବ୍ରଣ ଥିବ ସବୁ ଯଦି ଉଠୁଥିବ ବି ଲଗେଇଲେ ବି ଦବେଇ ଦେଉଛି। ଏଇଟା ବଢ଼ିଆ ସାବୁନଟା। ଦେଖନ୍ତୁ, ଆପଣମାନେ ଯଦି ମଗେଇବେ ଅନଲାଇନ୍ରେ, ମାର୍କେଟରେ ସେଲ୍ ଯେଉଁ ପାର୍ଲର ଫାର୍ଲର ମାନଙ୍କରେ ମିଳୁଛି ଏଗୁଡ଼ାକ, ଆଉ ଷ୍ଟେସନାରୀ ଦୋକାନ ମାନଙ୍କରେ, କସ୍ମେଟିକ୍ ଦୋକାନ ମାନଙ୍କରେ ବି ଏଇଟା ଆସୁଛି। ଏ କିନ୍ତୁ ମୁଁ ଦେଖି ଫ୍ଲିପକାର୍ଟରେ ଏମିତି 300 କେତେ ଟଙ୍କାକୁ 300 300 389କୁ ଛଅଟା। ସୀମା ଆଣିଥିଲା ମାର୍କେଟରୁ 200 କେତେରେ ଚାରିଟା ଆଣିଥିଲା, ମୋତେ ଗୋଟେ ଦେଇଥିଲା ତିନିଟା ନା ଚାରିଟା।
ଆଉ କଣ?
ସେ ତାର ଆଣିଛି କିଣିକି ପୁଣି, ତା ସରିଗଲାଣି, ତା ସରିବା ପରେ ହେଲାଣି ବୋଲି ସେ ଆଉ ଗୋଟେ କିଣିକି ଆଣି ରଖିଛି ନା କ'ଣ। ରବର ବାନ୍ଧ, ରବର ରବର। ପଦ୍ମିନୀ କଲ୍ କର, ସେ ମାରିଥିଲା ଆଜ୍ଞା, ଆଉ ଟିକେ ପରେ ମାରିଥିଲା, କହିଲା ପିତି ଆସିଲେ କହିବ ମୋତେ ଟିକେ କଲ୍ ମାରିବ।
ଆସିବନି।
କ'ଣ ପାଇଁ ଆସିବନି?
ଆସିବନି। ଏଇ ଯୋଉ ଫୋନ କଲ୍ କରିବି।
ତ ଟିକେ କଲ୍ ମାରି କଥା ହେଇଯା।
ରବର ମାର, ଖୋଲିଯିବ ସେ ବୁଝି।
ମୁଁ ଦଉଛି ବା, ବାନ୍ଧୁଛି ରବର।
4ଟା 9ରେ କଲ୍ କରିଥିଲା। ଏ ତୁ ଖାଇବା କରୁଛୁ ତ ଗୋଟେ।
ନିଅ, ମୁଁ ରବର ପାଇଁ ରଖିଛି, ସେଇପାଇଁ ତ ମୁଁ କହିଲି। ସେ ଗୋଟେ ବାନ୍ଧୁନ, ସେଇଆକୁ ମଝିଆ ମଝି କରିଦିଅ, ଆଉ ଏତେ ରବର କ'ଣ ବାନ୍ଧିବ?
ଏ ସାର୍ଟ ପିନ୍ଧିଯିବ ଭାଇ, ଚାଲ।
ତମେ ନେଇ ଦେଇଦେବ।
ମୁଁ ସେ ଚିନ୍ତା କରୁଛି କ'ଣ ଭାତ ଦେଖା ସେ କୋଉଠି।
ତମେ ନେଇ ଦେଇଦିଅ, ଯାଅ। ହଁ, ସେ ପଡ଼ିଛି, ମୁଁ ତାକୁ ଉଠେଇବି। ମୁଁ ଆଉ ଯାଉଛି ନା, ମୁଁ ଯିବାକୁ ଇଚ୍ଛା ନାହିଁ। ମୁଁ ଖାଇନାହିଁ, ମୋତେ ଇଚ୍ଛା ନାହିଁ।
ଖାଇବୁ?
ନା।
କଲା।
ଭାତ କୋଉଠି ପଡ଼ିଛି ଦେଖ।
ସେ ଭାତ ପଡ଼ିଛି, ମୁଁ ତାକୁ ଉଠେଇବି, ଯାଉଛି ଖାଇବୁ।
ହ୍ୟାଲୋ।
ମାଛ ଖାଇବୁ ଆମେ। ତମେ ଯାଅ ଭାରି।
ହ୍ୟାଲୋ।
ବ୍ୟାଗ୍ ଦେବି?
ବ୍ୟାଗ ପୁଣି ପାରିବ।
କାହିଁକି ତୁ କାହିଁ ଯିବୁ ମତେ କହିଲୁ ଆଗ? ନା, କାମ ସରିନଥିବ।
କୁଆଡ଼େ ଯିବ କହୁଛି?
ପାଟି କରୁ ସାର୍, ପାଟି କରିବି।
ମୁଁ ଉପରେ କରିଦେବି।
କାଇଁ, କଣ କରିବୁ ତାଙ୍କ ଘରେ?
ଧ ଧ ମୋବାଇଲଟା ଧ।
କଣ କରୁଛୁ?
ଏଇଟାକୁ କାଟିବ ଏଇଟା।
ପଛରେ ଭାତ ମାଡ଼ି।
କଣ ପୁରଣୁ?
କାଟିଯିବ।
ହଁ, ତୁ କରିବୁ ଖାଇବାକୁ ଦବ ବିରିୟାନୀ ପାଟି।
ତୁ ଉପରେ। ସେ ବିରିୟାନୀ ପାଟି ନା ଚୋପା ପାଟି ଦବ।
ମ୍ୟାଗି ଖାଇଲା ବେଳକୁ ପଇସା ଅଛି ଆଉ ଖାଇବାକୁ ଦେଲା ବେଳକୁ ପଇସା ନାହିଁ।
ନେ ନେ ନେ, ଦେଖା ଦେଖା।
ଏ ସେ ଭାତ ଉଠା।
ହଁ, ମୁଁ ଉଠଉଛି।
ଖାଇବିନି ତୁ କଥା।
ପନିର ତରକାରୀଟା ନେଇ ଆ ଗରମ କରିକି।
ତୁ ଯା ନେଇ ଆ।
ମୁଁ ଯାଉଛି, ଗରମ କରିକି ଆଣୁଛି, ଖାଇବୁ।
କାଇଁ ସବୁ ଯାକ କାଟୁ?
ଛୋଟ ଛୋଟ କରି କାଟିଲେ।
ଖାଇଲାଣି ତ ଗୋଟେ।
ନା, କେଜାଣି ଏମାନେ କିଏ ଯଦି ଗୋବିନ୍ଦ ଯଦି ଖାଇଥିବ ଖାଇଥିବ।
यार, सही सोचा तुमने, मैं नहीं खाया।
ତ କାହା ପେଟକୁ ଯାଉ ନ ଯାଉ, ତାରି ପେଟକୁ ଯିବ ସବୁ କଥା।
ଆଉ ଥୁଆ ହେଇକି ରହୁଛି, ମୁଁ କାହିଁ ନ ଖାଇ ରଖିବି କହୁନୁ, ବାସି କରିବି।
ତେଲ ପିଠା ବାସି ହୁଏନି।
କାହିଁକି ବାସି କରିବ କହିଲୁ?
ମତେ ଭଲ ଲାଗୁଛି, ମୁଁ ଖାଇଦେବି।
କାହିଁ ବାସି କରିବୁ?
ଆଉ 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 2 ଦିନ ରଖିଥାନ୍ତୁ, ସେ ଯାଇଥାନ୍ତା ପେଟକୁ।
ମୁଁ ଦେଇଥାନ୍ତି ତ ପାହାର ଗୋଟେ।
କାହିଁ ବାହାର ଦେଇଥାନ୍ତି?
କହୁନି, ସେ କେତେବେଳେ ଖାଏ ମୁଁ ସେ ଜାଣିପାରୁନାହିଁ।
ସିଏ ଏକୁଟିଆ ଯେତେବେଳେ ବସେ, ଆମେ ମୁଁ ରୋଷେଇ ଘର ଆଡ଼େ ଯାଏ ଭାରି, ସେତିକିବେଳେ ବସି ଖାଏ। ଆଉ କେତେବେଳେ ଖାଇବ? ତା ଖାଇବା ଟାଇମ୍ଟା ହେଲା ଏଇ ଟାଇମ୍ଟା, ଖରାବେଳ ଟାଇମ୍।
ନଳି ଖାଉନୁ? ନଳି ନଳି।
ନଳି ସଫା କରିଦେଇଛି କାଲି ଖାଇକି।
ସରିଯାଇଛି?
ସବୁ ଯାକ ଖାଇଦେଇଛି।
ବାଦାମ?
ବାଦାମ ବି ସରିଯାଇଛି ବୋଧେ। ବାଦାମ।
ବାଦାମ।
ମୁଁ ଗାଧେଇକି ଆସେ।
ଯା, ପନିର ଆଣି ଯା।
ମୁଁ ଯାଉଛି ଗରମ କରିବି ଯେ ବାଦାମ ନୁହଁ, ଏଇ ବାଦାମଟା ଖାଇବ?
ଜାଣି ଶୁଣି କହିବ।
ସେ ମା କହୁଥିଲେ, ପୁଅ କହୁଥିଲେ, ମା ପୁଅ କହୁଛନ୍ତି ତୋ ବାପାକୁ କହ ବାଦାମ ନେଇକି ଆସିବ। ଏତିକି ଦେଇଦେଲେ ହବ ନା?
ସେ ଗାଧେଇଲେଣି, ଗଲାଣି।
ହଁ, ସେ ଯାଉ, ମୁଁ ଯାଉ ତରକାରୀଟା ଗରମ କରିକି ଆଣେ। ମା ଖୋଜୁଥିଲେ ବାଦାମଟା, ସେ ଆଉ ଟିକେ, ଆଉ ଗୋଟେ ପୁଡ଼ିଆ ଥୁଆ ହେଇଛି, ଏଠି ଟଙ୍ଗା ହେଇଛି ବାଦାମ ପୁଡ଼ିଆ।
ନା ନା, ଥିଲା ଆଉ।
ହଁ, ଆଉ ଗୋଟେ ପୁଡ଼ିଆ ଥୁଆ ହେଇଛି ବା, ଦେଖିଯାଏ ସକାଳେ।
କହୁଛୁ।
ଏଠିକି ଖଟ ଥୁଆ ଏଇବା ଦେଖିଲ, ମୁଁ କହୁଛି ଥୁଆ ହେଇଛି, ମୁଁ ଦେଖିଛି ନିଜେ। ମୋତେ କହୁଛୁ ନାଇଁ ନାଇଁ। ତମ ଫୋନ୍ ନିଅ। ବ୍ୟାଗଟା ଥୁଆ ହେଲା ଏଠି। ମୁଁ ଦେଖିଛି ବାଦାମ ପୁଡ଼ିଆଟା।
ପୁରା ଖୋଲିବା ଧରି ଏଇଟା।
ଦେଖନ୍ତୁ, ମୁଁ ଏଠୁ କ'ଣ ନେବା ପାଇଁ ଆସିଛି ନା, ଇଏ ପନିର ତରକାରୀ ପରଦିନ ଆଣିଥିଲେ। ପରଦିନ ତ ସେଦିନ ରାତିରେ ସନ୍ଧ୍ୟାବେଳେ ନେଇକି ଆଇଲେ। ସନ୍ଧ୍ୟାବେଳେ ଜୋସା ପନିର ତରକାରୀ ନେଇକି ଆଇଲେ। ଭାତ ଖାଇଲା ଟାଇମ୍ରେ ରାତିରେ ଖାଇବା ଥିଲା, ଆଉ ପନିର ତରକାରୀ କିଏ ଖାଇବ? ସେ ସେମିତି ଥୁଆ ହେଇଛି। କ'ଣ? ଭଲ ଅଛି ନା ନାଇଁ ଦେଖେ। ଏଇ ପନିର ଏ ଖରାପ ହେଲାଣି କ'ଣ ଜଣାପଡ଼ୁନି, ଖାଇଲେ ଜଣାପଡ଼ିବ। ଫ୍ରିଜରେ ତ ରହିଛି ସେମିତି, ଖାଇଲା ପରେ ଜଣାପଡ଼ିବ। କ୍ଷୀର ବି ବସେଇ ଦେଇଛି ଆସିକି। ଆଗ କ୍ଷୀର ବସେଇ ଦେଇକି, କ୍ଷୀରଟା ନ ବସେଇଲେ ସେ ଗୋଟେ ଟେନସନ୍। ପନିର ଏଇଆ କିଣିକି ଆଣିଥିଲେ ପହରଦିନ ସନ୍ଧ୍ୟାବେଳେ 7ଟା ବେଳେ। ଭଲ ଅଛି ନା ନାହିଁ ସେ ଖାଇବ, ପ୍ରୀତି ଖାଇବ, କହିବ କେମିତି ଲାଗୁଛି। ଟିକେ ବହୁତ ସମୟ ପରେ କଥା ହେଉଛି। ଇଭିନିଂରେ କିଛି ଭିଡ଼ିଓ କରିନି। ଆସିକି 10:30 ହେଲାଣି। ଇଭିନିଂ ଟାଇମ୍ରେ କେତେଟା କେତେଟା ଟାଇମ୍ ହେଇଥିଲା, ମୁଁ ମୋବାଇଲ ଚାର୍ଜ ନଥିଲା, ଚାର୍ଜରେ ବସେଇଲି, ତାପରେ ଶୋଇପଡ଼ିଛି, ନିଦ ହେଇଯାଇଛି। ଆଉ ଉଠିକି ସେ ଘରେ ବସିଛି। ସୀମା ଟିକେ କଲ୍ କଲା, ତା ସାଙ୍ଗେ ଭିଡ଼ିଓ କଲ୍ରେ କଥା ହେଲି। ଏମିତି ହେଇକିରି ଏପଟ ସେପଟ ହେଇକି 10:30 ହେଲାଣି। ଯାଉଛି। ସେମାନେ ତ ଝିଅ ତାର ଖାଇବାକୁ ଯାଇଥିଲା, ପୁଅର ପେଟ କାଟୁଛି ବୋଲି ସେ ଖାଇବନି କହିଲା। ତାକୁ ଚୁଡ଼ା କଦଳୀ ଚକୁଟିକି ଦେଇଛି। ଆଉ ମୋର 2ଟା ମ୍ୟାଗି ଆଣିଥିଲି, କରିକି ଥୋଇଛି। ଖାଲି ତା ଆଙ୍କ ପାଇଁକା ଖାଲି ଗୋଟାଏ ରୁଟି ଆଉ ଗୋଟାଏ ଫାଳେ ଅଛି, ଆଉ ଗୋଟାଏ ରୁଟି କରିଦେବି, ଗୁଳା ଅଛି, ଗୋଟାଏ ରୁଟି କରିକି ଦେଇଦିଏ। ସେ ତାଙ୍କର ବାଇଗଣ ଚକଟା ଅଛି, ଲଗେଇକି ଖାଇଦେବେ। କ୍ଷୀର ବି ଅଛି, କ୍ଷୀର ରୁଟି ଆଉ ବାଇଗଣ ଚକଟା ଖାଇଦେବେ, ସରିଯିବ।
ଭିଡ଼ିଓ କାଲି, ଗତକାଲିର ଭିଡ଼ିଓଟା ବି ମାନେ ଏଡ଼ିଟିଂ କରିଦେଇ ସେଭ୍ ଲଗେଇଥିଲି, ଅପଲୋଡ଼ ଲଗେଇ ନଥିଲି। ଆଉ ଏ ଜଷ୍ଟ ଅପଲୋଡ଼ ଲଗେଇଛି, ଜଷ୍ଟ ହେଇକି ଅପଲୋଡ଼ ଲଗେଇଛି। ଚାଲନ୍ତୁ, ଆଉ ତ କିଛି ରାତିରେ ହେଇକା ଭିଡ଼ିଓ କିଛି ସେୟାର କରିବା ନାହିଁ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ। ଶୁଭ ସକାଳ ସହିତ bye bye, good night, take care, miss you, love you. ଆଉ ଭିଡ଼ିଓ ପସନ୍ଦ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିବେ, ବହୁତ ସାରା କରିଦେବେ। ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।